अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ରେ, ତମକୁ ମୁଁ ସେତେବେଳେ କଲ୍ କରିଥିଲି ଆଉ ତମେ ଏବେ କଲ୍ ବ୍ୟାକ୍ କରୁଛ। Are you okay? Is everything fine?
I'm sorry, sir. A girlfriend ହବାର ନାଟକ ମୁଁ ଆଉ ଆଗକୁ କରିପାରିବିନି।
What? କ'ଣ ହେଇଛି ଧାରା? Tell me.
କ'ଣ କହିବି ସାର୍, ଆଉ କ'ଣଟା କହିବା ପାଇଁ ବାକି ରହିଛି?
ଧାରା,
ମୁଁ କାହିଁକି ଆପଣଙ୍କ ସବୁ କଥା ଶୁଣିବା ପାଇଁ ଯିବି? ଆପଣଙ୍କ ସବୁ ଅର୍ଡର ମୁଁ କ'ଣ ପାଇଁ ଫଲୋ କରିବି? ହଁ, ଆପଣ ତ ନିଜ ମର୍ଜିର ମାଲିକ ନା, ଯେତେବେଳେ ଚାହିଁବେ, ଯୁଆଡ଼େ ଚାହିଁବେ, ଯେମିତି ଚାହିଁବେ ଯାଇପାରିବେ। ହେଲେ ମୁଁ ରହିଯିବି, ସବୁ ଟେନସନ ମୁଁ ସହିବି। କାହିଁକି, କ'ଣ ପାଇଁ? ମୁଁ କେମିତି ଅଛି, କ'ଣ କରୁଛି, କେମିତିକା ସିଚୁଏସନକୁ ଫେସ୍ କରୁଛି, ଆପଣ ମୋ କଥା ଥରେ ବି ବୁଝିବାକୁ ଚେଷ୍ଟା କରିଛନ୍ତି? କୁହନ୍ତୁ, ଥରେ ବି ଭାବିଛନ୍ତି କେବେ?
ଧାରା, ଧାରା, ଲିସିନ୍। ତମେ କାନ୍ଦୁଛ। ଦେଖ, ତମର ଏଇ କଥା ମୁଁ ଜମାରୁ ଲାଇକ୍ କରେନି। ଆଉ ତମେ କାନ୍ଦିଲେ ମୁଁ ଟଲରେଟ୍ ବି କରିପାରେନି। ତମେ ଝଗଡ଼ା କର, ବକୱାସ କର, I never mind, but I really care for your tears.
କ'ଣ ପାଇଁ, କ'ଣ ପାଇଁ ଆପଣ ମୋ କେୟାର କରନ୍ତି ସାର୍? ସେଇ ଲୋକ ଯିଏ ଝିଅମାନଙ୍କୁ ପସନ୍ଦ କରନ୍ତିନି, ସେ ମୋ ପାଇଁ ଏତେ କନସର୍ନ କ'ଣ ପାଇଁ ହେଇଯାନ୍ତି? କ'ଣ ପାଇଁ ସାର୍, କ'ଣ ପାଇଁ? ଅଛି ମୋ ପ୍ରଶ୍ନର ଉତ୍ତର ଅଛି ଆପଣଙ୍କ ପାଖରେ? ହଁ, ଆନ୍ସର କରିପାରିବେ ଆପଣ ମତେ? The most dynamic, most successful businessman. କୁହନ୍ତୁ sir, answer me.
Actually Dhara, Dhara, ତମର କ'ଣ ହେଇଛି? କିଏ କିଛି କହିଛି ତମକୁ? Please speak out.
ନା, ମତେ କେହି କିଛି କହିନାହାନ୍ତି। And for your kind information, କେହି କିଛି କହିଲେ ବି ଏଇ ରାଉଡି ବେବି ଉପରେ କିଛି ବି ଫରକ ପଡ଼େନି। ଆପଣ କେବଳ ଗୋଟେ କଥା ଜାଣି ରଖନ୍ତୁ, ଏଇ ନାଟକ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ମୁଁ ଆଉ ଆପଣଙ୍କ ମିଛ ଗର୍ଲଫ୍ରେଣ୍ଡ ହେଇପାରିବିନି sir.
Okay, I understand. ଏସବୁ ମୁଁ ଜଲ୍ଦି ଫିକ୍ସ କରିଦେବି। You just don't worry. ମୁଁ ଅର୍ଜେଣ୍ଟଲି ହିଁ କିଛି ପ୍ଲାନ୍ କରୁଛି।
ଆପଣ କିଛି ବି ବୁଝୁନାହାନ୍ତି ସାର୍। ମୁଁ ମିଛ ଗର୍ଲଫ୍ରେଣ୍ଡ ହବାର ଡ୍ରାମା କରିବା ପାଇଁ ଚାହୁଁନି। ଯଦି ଏ ମିଛ ସତ ହେଇଯାଏ, ଯଦି ସତରେ ମୁଁ ଅମର ସାର୍କୁ ଭଲ ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ। ମୁଁ ଆପଣଙ୍କୁ କେମିତି କହିବି ସାର୍, ମୁଁ ଏ ମିଛ ନାଟକ କରିବା ପାଇଁ ଚାହେଁନି। ମୁଁ ଆପଣଙ୍କ ସହ ମିଛ ଭଲ ପାଇବାର ନାଟକ କରିବା ପାଇଁ ଚାହେଁନି। ମୁଁ ସତରେ ଗର୍ଲଫ୍ରେଣ୍ଡ ହବା ପାଇଁ ଚାହେଁ। ମୁଁ ଏସବୁ କ'ଣ କହିଯାଉଛି? ମୁଁ ଅମର ସାର୍କୁ ଭଲ ପାଏ, ତାଙ୍କ ଗର୍ଲଫ୍ରେଣ୍ଡ ହବା ପାଇଁ ଚାହେଁ। ନା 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 ନା, ସେମିତି କେବେ ହେଇପାରିବନି। ନା, ମୁଁ ଏସବୁ ମୋ ମନକୁ କ'ଣ ପାଇଁ ଆସୁଛି? ଆମ ଭିତରେ ତ କିଛି ବି ନାହିଁ, ମାନେ କିଛି ବି ମ୍ୟାଚ୍ ନାହିଁ। ଆମେ ଦି ଜଣ ଜମା ବି ସମାନ ନୁହଁ। ତା ବାଦେ ବି ମୋ ମନକୁ ଏସବୁ କଥା କାହିଁକି ଆସୁଛି? ତା ମାନେ କ'ଣ? ନା ନା ନା, ସେମିତି ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ।
ଜାଣି ବୁଝି ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ।
ଅମ୍ବର ସାର୍ଙ୍କ ଇମେଜ କୋଉଠୁ ଆସିବ? ଅମ୍ବର ସାର୍ ତ ଡେଲିରେ। ସାର୍।
ଫାଇନାଲି ତମେ ମିଷ୍ଟର ଖୁରାନାକୁ ଭଲ ପାଇ ବସିଲ ନା ମିସ୍ ଷ୍ଟୁପିଡ୍ ଦାସ? ତମେ ଠିକ୍ ଜାଣିଛ ମୁଁ ତମ ପାଖରେ ନାହିଁ, ତଥାପି ମୁଁ ତମ ପାଖରେ ହିଁ ଅଛି, ଏଇଠି ତମ ମନରେ, ତମ ହୃଦୟରେ। ତମେ ତ ପୁରା ଠିକ୍ ଭାବିଛ, ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। ତମେ ପୂର୍ବ ହେଲେ ମୁଁ ପଶ୍ଚିମ, ତମେ ଦିନ ହେଲେ ମୁଁ ରାତି, ତମେ ପୃଥିବୀ ହେଲେ ମୁଁ ଆକାଶ। ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। କିନ୍ତୁ ଏତେ ପାର୍ଥକ୍ୟ, ଏତେ ଦୂରତା ଭିତରେ ବି ଆମେ ଜଣେ ଅନ୍ୟ ଜଣକୁ ଭଲ ପାଉଛୁ। ଦୁଇଟି ମନ ପାଖକୁ ଆସିବା ପାଇଁ କୌଣସି ଲଜିକ୍ ନଥାଏ ଧାରା। ଭଲ ପାଇବାଟା ହଉ ହଉ ହେଇଯାଏ। ଏଇଟା ଗୋଟେ ମ୍ୟାଜିକ୍, ଲଭ୍ର ସ୍ପେଶାଲିଟି। ଆଉ ଲଭ୍ ହେଇଗଲେ ନା, ସାଥିର ଇରିଟେଟିଂ ନେଚର୍ ବି ଲଭିଂ ଲାଗେ। ଘୃଣା ପ୍ରେମରେ ବଦଳିଯାଏ ଆଉ ଶତ୍ରୁ ବି ସାଙ୍ଗ ପାଲଟିଯାଏ। କୌଣସି ବି ମୂଲ୍ୟରେ ସାଥୀକୁ ହରାଇବା ପାଇଁ ଇଚ୍ଛା ହୁଏନି। ଆଉ ସେଇଥିପାଇଁ ତ ମାମା ଯେତେବେଳେ ତମ ହାତରୁ ଏ କଙ୍କଣ ଖୋଲିଦେଲେ, ତମକୁ ବହୁତ କଷ୍ଟ ହେଲା ଆଉ ତମେ ସହିପାରିଲନି। So, Miss Stupid Das is in love with Mr. Khurana, isn't it? କ'ଣ ମୁଁ ଠିକ୍ କହୁଛି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।